ଆଜିକାଲି ଅଧିକାଂଶ ଲୋକେ ଘରେ କୁକୁର ପାଳନ କରୁଛନ୍ତି। କେହି କେହି କୁକୁରକୁ ନା କେବଳ ସଉକରେ ପାଳୁଛନ୍ତି, ବରଂ ଏ ଘରର ଜଣେ ସଦସ୍ୟ ଭାବେ ରହୁଥିବା ଦେଖାଯାଉଛି। କୁକୁର ପାଳନ ଦ୍ୱାରା କୁଣ୍ଡଳୀରେ କେତେକ ଗ୍ରହ ଦୋଷ ଦୂର ହେବା ସହ ବହୁ ସମସ୍ୟାରୁ ମଧ୍ୟ ମୁକ୍ତି ମିଳୁଛି। ଲାଲ କିତାବ ଓ ଶାସ୍ତ୍ରରେ ଶନି ଓ କେତୁ ଗ୍ରହକୁ ମଜବୁତ କରିବା ପାଇଁ କଳା କୁକୁର ପାଳନ ଶୁଭ ମନାଯାଇଥାଏ। ଯେଉଁଠି କଳା କୁକୁର ରହିଥାଏ, ସେଠାରେ ନକାରାତ୍ମକ ଶକ୍ତି ରହିନଥାଏ। ଲାଲ କିତାବ ଅନୁସାରେ ସନ୍ତାନ ସୁଖରେ ଯଦି କୌଣସି ପ୍ରକାରର ବାଧା ଆସୁଥାଏ, ତ ଘରେ କଳା କୁକୁର ପାଳନ କରିବା ଉଚିତ। ଏହାଦ୍ୱାରା ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ କଳା କୁକୁର ରହିଥାଏ, ସେଠାରେ କେବେ ବି ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିନଥାଏ। କୁକୁର ପାଳନ ଦ୍ୱାରା ଅଟକିଥିବା ଅର୍ଥ ମଧ୍ୟ ଫେରି ଆସେ। ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିଥାଏ। ଜ୍ୟୋତିଷ ଶାସ୍ତ୍ରରେ କଳା କୁକୁର କେତୁ ଗ୍ରହର ପ୍ରତୀକ ହୋଇଥାନ୍ତି। କଳା କୁକୁର ପାଳନ ଓ ସେବା ଦ୍ୱାରା କେତୁ ଗ୍ରହର ଅଶୁଭ ପ୍ରଭାବ ନଷ୍ଟ ହୋଇଥାଏ। କୁହାଯାଏ, ଯେଉଁ କୁକୁରର ନଖ ସଂଖ୍ୟା 22 ବା ତହିଁରୁ ଅଧିକ, ସେ କେତୁ ଗ୍ରହର ରୂପ ହୋଇଥାଏ। କଳା କୁକୁର ପାଳନରେ ଭୈରବ ବାବା ପ୍ରସନ୍ନ ହୋଇଥାନ୍ତି। କଳା କୁକୁର ପାଳନ କଲେ ଶନିଙ୍କ ସାଢ଼େ ସାତି ଓ ଦେଢ଼ିଆ ସମାପ୍ତ ହୋଇଥାଏ। Bureau report, ANS Odia.